৩ୟ ଶ୍ରେଣୀ ସରସ୍ୱତୀ ଗଣିତମାଳାର ପୃଷ୍ଠା 125ର 17 ନମ୍ବରଟିକୁ କରିବା। ଗୋଟିଏ ସମବାହୁ ତ୍ରିଭୁଜର ପରିସୀମାରେ 10 ଥର ବୁଲିଲେ 3 କିମି ହୁଏ, ତେବେ ତ୍ରିଭୁଜର ପ୍ରତି ବାହୁର ଦୈର୍ଘ୍ୟ କେତେ? ଆମେ କ'ଣ କରିବା ନା ପରିସୀମାରେ, ସମବାହୁ ତ୍ରିଭୁଜର ପରିସୀମାରେ ଆମେ 10 ଥର ବୁଲିଲେ କେତେ କିମି ହେଉଛି ନା 3 କିମି। ଆଗେ ଆମେ କ'ଣ କରିବା ନା ସମବାହୁ ଗୋଟିଏ ସମବାହୁ ତ୍ରିଭୁଜର ପରିସୀମାରେ 10 ଥର ବୁଲିଲେ, 10 ଥର ବୁଲିଲେ କେତେ ହୁଏ ନା 3 କିମି ହୁଏ, 3 କିମି ହୁଏ, 3 କିମି ହୁଏ। ଆମେ ପ୍ରଥମେ ଏଇ କିମିକୁ ଆମେ କ'ଣ କରିବା ନା ମିଟରରେ ପ୍ରକାଶ କରିବା। ତାହେଲେ କ'ଣ କରିବା? 1 କିମି ସମାନ 1000 ମିଟର, 1000 ମିଟର। ତାହେଲେ 3 କିମି ଅଛି, 3 କିମି ସମାନ 3000 ମିଟର, 1000 ମିଟର। ବର୍ତ୍ତମାନ ସମବାହୁ ତ୍ରିଭୁଜର ପରିସୀମା ବାହାର କରିବା। ତେବେ ଏହାର ପରିସୀମା କେମିତି ବାହାର କରିବା ନା ଏଇ ଯେଉଁ 3000 ମିଟର ଆମେ ବୁଲିଛୁ 10 ଥର, ସେଇ 3000 ମିଟରକୁ ଆମେ କ'ଣ କରିବା ନା 10ରେ ହରିଦେବା, ହରଣ 10, ହରଣ 10 ହେଲା, ହରଣ 10। ତାହେଲେ କେତେ ହେବ? 10ରେ ହରିଲେ 300 ମିଟର ହେବ, 300 ମିଟର। ଏ 300 ମିଟର ଆମେ ଗୋଟିଏ ଥର ବୁଲିଛୁ 300 ମିଟର। ତେବେ ଆମେ କ'ଣ କରିବା ନା ଏବେ ଆମେ କ'ଣ କରିବା ନା ସମବାହୁ ତ୍ରିଭୁଜର ପରିସୀମା ବାହାର କରିବା। ତ୍ରିଭୁଜର ପରିସୀମା ସମାନ କ'ଣ କରିବା ନା 3 ଗୁଣନ ଗୋଟିଏ ବାହୁ, 3 ଗୁଣନ ଗୋଟିଏ ବାହୁ। 3 ବାହୁ ଅଛି ତେଣୁ 3 ନେଲି, ଯେହେତୁ ସମବାହୁ ତ୍ରିଭୁଜ, 3 ଗୁଣନ ଗୋଟିଏ ବାହୁ, ଗୋଟିଏ ବାହୁ। ତାହେଲେ 3 ଗୁଣନ ଗୋଟିଏ ବାହୁ ସମାନ ଆମର ପ୍ରଶ୍ନ ଅନୁସାରେ କେତେ ବାହାରିଲା ନା 300 ମିଟର, 300 ମିଟର। ବର୍ତ୍ତମାନ ଖାଲି ବାହୁ ବାହାର କରିବା, ଅର୍ ବା ଏଠି ବା ଦେଇଦେବା, ବା ବାହୁ ବା କ'ଣ କରିବା ନା ଗୋଟିଏ ବାହୁ, ଗୋଟିଏ ବାହୁ, ଗୋଟିଏ ବାହୁ ସମାନ କ'ଣ କରିବା ନା ଏଇ ଯେଉଁ 300 ମିଟର ହରିଦେବା 3ରେ, ଏପଟକୁ ନେଇଯିବା, ନେଲେ ଆମର ଗୁଣନ ଅଛି ହରଣ ହେଇଯିବ 3। ତାହେଲେ କେତେ ହେବ ନା 100 ମିଟର, 100 ମିଟର। ତାହେଲେ ଏଇ ଯେଉଁ 100 ମିଟର ବାହାରିଲା ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ। ଅତଏବ ସମବାହୁ ତ୍ରିଭୁଜର ପ୍ରତି ବାହୁର ଦୈର୍ଘ୍ୟ, ପ୍ରତି ବାହୁର ଦୈର୍ଘ୍ୟ 100 ମିଟର, 100 ମିଟର, 100 ମିଟର। ଅତଏବ ଉତ୍ତର ହେଲା। ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।